ମୋର ଘର ଭିତରେ ତମେ ଅଫିସ
No tension, ଫୁଲ ମସ୍ତି। ମଣିଷମାନେ ଘର ଭିତରେ ରୁହନ୍ତି, ହେଲେ ତମ ଭଳି ଅଇଁଠା କଟା କୁକୁର ମାନେ ବାହାରେ ରହିକି ଘର ଜଗନ୍ତି।
ଏଇ, ତମେ ଆମକୁ କୁକୁର ବୋଲି କହୁଛ?
ଇସ୍, ମାରିଦେଲା। ଲାଜବତୀ ଭାଉଜ,
କଣ?
ତମେ ଆଉ ଏତେ ଲାଜ କରନି। ଅଧାକୁ ମୋ ଶ୍ୱଶୁର ସାଙ୍ଗରେ ତମେ ଆଉ ଏତେ ଲାଜ କରନି।
ବାପା ମୁଣ୍ଡ କରିବ।
ପୁଅ ବଡ଼ ଭାଇ, ମୁଁ ତମ ସାନ ଭାଇ। ଜମାର ତାର ଛିଣ୍ଡା ନାହିଁ। କେହି ନାହିଁ। ଚୁପ୍ ହେଇକି ଛିଡ଼ା ହୁଅ। ଆରେ ବ୍ରାହ୍ମଣ କହିଲେ ସୁଯୋଗ କି ଘରେ? ଆମ ବାବା ଆମ ବାବା ଦେଶୀ ଚମତ୍କାର କୁକୁର ଭାଇ। ଆଚ୍ଛା, ଆଉ ତମେ?
ତୁ ଭଲ ଯଦି ଗୋଟିଏ ମାତ୍ର ଖରାପ, ତୁ ମତେ କୁକୁର ଭଳିଆ ବେଇଜ୍ଜତ କିଛି କହିନି, ଚୁପଚାପ କାଢି କିନ୍ତୁ ମୋ ସ୍ତ୍ରୀ ସାମାନ୍ୟ ଅସମ୍ମାନ ଚେଷ୍ଟା କଲେ ମୁଁ ତୋ ଭାଇର ସଙ୍ଗ ମାରିଯିବ। ବାପା, ତୋ ବାପା ସାରା ବୁଝିକି ଆସି ମତେ ଲମ୍ବା ଡାକିବୁ। I don't like this. ଲମ୍ବା ଲମ୍ବା ଟିକେ, ଲମ୍ବା ଟିକେ, ଲମ୍ବା ମୋ ସ୍ତ୍ରୀ ଲାଜ।
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ, ତମ ସ୍ୱାମୀ ଆଉ ଶ୍ୱଶୁରକୁ ଯାଇ ଯେତେ ଶୀଘ୍ର ମଦଦ କରି ଘର, ନହେଲେ ପୋଲିସ ଆସିବାକୁ ବାଧ୍ୟ ହବ।
କାହିଁକି? ପୋଲିସ?
ମହିଳା ପୋଲିସ। ନୋ ଟେନସନ, ଫୁଲ ମସ୍ତି। ଖୋପି ନେଇଯିବ, ଖୋପି ଖୋପି ତମ ତିନିଟାକୁ ସାଇଜ କରି
ବାପା, ଆମେ ଦୁଇଟା କୋଉ ପରିସ୍ଥିତିରେ ଲାଜବତୀ, ଆଉ ଆଜି ମୋ ଲୋ ମୋ ମନକୁ ନିଶ୍ଚୟ ମୁଁ ଲୋ କରିବ। ତମ ଲୋ ଆପଣ ମୁଁ ପୋଲିସ କରୁଛି।
ବାଡ଼ାଇ ଚାଲ, ବାଡ଼ାଇ ଚାଲ, ବାଡ଼ା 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 ବାଡ଼ା। ବାଡ଼ାଇ ଚାଲ, ବାଡ଼ାଇ ଚାଲ।
ଚଢି ଭାଙ୍ଗିଦିଅ, ଭାଙ୍ଗିଦିଅ।
ଚଳିଯା, ଚଳିଯା, ଚଳିଯା। ନହେଲେ ବାଡ଼ାଇ ଚାଲ, ବାଡ଼ାଇ ଚାଲ, ବାଡ଼ାଇ
ମୋ ବିଷୟରେ କିଛି ଜାଣିନି। ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୋ କୁକୁର ଭଳିଆ ଗୋଡ଼େଇ ଗୋଡ଼େଇ ବୁଲିଛି କହିନି, ଚୁପଚାପ ବୁଲୁଛି କିଛି ଖାଉନି। କିନ୍ତୁ ମୋ ସ୍ତ୍ରୀ ସାମାନ୍ୟ ଆଦର ଚେଷ୍ଟା କଲେ ଏ ଲମ୍ବୋଦର ଭୟଙ୍କର
I don't care. କିଏ ତୁ? ମୁଁ ପଚାରିବା କିଏ ତୁ? ତୁ ଏ ଘର ଲେଡି ସର୍ଭେଣ୍ଟ ବିଲେଇ। କିଏ ତୁ? ଲେଡି ସର୍ଭେଣ୍ଟ ବିଲେଇ।
ନା ବିଲେଇ, ଆମ ମାଧୁରୀ ଧରି ପକେଇବାକୁ କହିଲେ ଭାବିଲ।
ସବୁ।
ଏସବୁ ତୋ ପାଇଁ, ତୋ ପଛରେ ପଡ଼ି ଚାକିରି ନାକେ ବସିଲାଣି। ତୁ କଣ ଶାନ୍ତି
ଶାନ୍ତି?
ଶାନ୍ତି।
ଶାନ୍ତି ଆଉ ନାହିଁ ରେ।
ଘର ଛାଡ଼ି ଚାଲିଗଲା ରେ।
ସାଧୁ ଚିନ୍ତା କରି ଦଉଛ, ମୁଁ ଠାକୁରଙ୍କୁ ଡାକିଛି, ତମେ ଚିନ୍ତା କରି
ଆମର ଅସୁବିଧା କଣ?
ବେଲଜ୍ଜା।
ନିଜେ ରୋଜଗାର କରିବାକୁ ତମର ଗୋଡ଼ ହାତ ନାହିଁ, ନିଜ ସ୍ତ୍ରୀକୁ ଭଲ ଭାବରେ ସଜେଇବାକୁ ନୋ ଟେନସନ, ଫୁଲ ମସ୍ତି ଚାଲିଛି।
ଏ ଝିଅ ଠାରୁ ମୋର ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ମୁଁ କିନ୍ତୁ ଜଣ ଜଣଙ୍କ ଠାରୁ ସିକ୍ୟୁରିଟି ଦେବ 2 ଲକ୍ଷ ଟଙ୍କା ଲେଖାଏଁ ନେବି। ନେବି। 2 ଲକ୍ଷରୁ 2 ଟଙ୍କା କମେଇଲେ ଝାଡୁରେ ପିଟିଛି। ୟା ପରେ ଚପଲରେ ପିଟି ପିଟି ତାକୁ ଫିଦା କରିଦେବି।
ମୁଁ ହଉଛି ରାମକେଶ୍ୱର ଲଙ୍କପତି
ଖାଲୁଆ ଲଙ୍କା।
ଚକା ମୁଣ୍ଡିଆ ଖାଲୁଆ ଲଙ୍କା। ଟେନସନ କାଇଁ ହଉଛ? କଥା କହୁଛି, ନୋ ଟେନସନ, ଫୁଲ ମସ୍ତି। Silence, silence, silence.
ଅତି
ସବୁବେଳେ କୁମ୍ଭୀର ବାହାରିବ, ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ।
ଖାଲି ପାଗଳ ନୁହେଁ, ସାଂଘାତିକ ପାଗଳ। ତା କଥା ଯିଏ ଶୁଣିବ ସେ ପାଗଳ ହେଇଯିବ। ତା କଥା ତମେ ନ ଶୁଣିବ।
ଆପଣ ଆସିଲେ ଭିତରକୁ ଯାଇ ବାହାର ପାଇଁ ଠିକ ଅଛି।
ଚାଲୁନ, ବ୍ୟାଗ ଆକାଶ ଘର ଭିତରକୁ ଯିବା।
ଆପଣ ଭାଙ୍ଗି ନେଇକି ତ ସବୁ ବ୍ୟାଗ।
ପିଲା ଦେଖିଲ ଆଉ ଭଲ, ଆଉ ଘରୁ ନେଇ ଭଲ ଗୁଣ ଦଉଛ। ମୁଁ ତ ଏକଦମ ଲାଜ ଏ ଅପମାନ ସହିବ।
ଏଇଟା ଘର।
ଭଉଣୀ ଭାଇ କଣ?
କଣ?
କୁକୁର କୃଷ୍ଣ କୃଷ୍ଣ, ଏସବୁ କିନ୍ତୁ ମୁଁ ଭାରି
ଭାଇ, ଆପଣ ଏଇ ତମେ କଣ ବୁଝିଲେ?
ଏଇ ଗୋଟିଏ ମାତ୍ର ଖାର ପ୍ରକାଶ, ନିଜ କାମ ନିଜେ
ଭାଇ।
ଲାଲବତୀ।
ହଁ।
ମାରି ଚାଲ।
ହଁ, ଚାଲ।
ନାଇଁ ବାବା, ଆପଣ ସେମିତି କାହିଁ ଭାବୁଛନ୍ତି?
ମୋ ଝିଅ କହୁଛନ୍ତି ମୋର କେତେ ପୁଣ୍ୟ କରିଥିଲା ଏ ଜନ୍ମରେ ତମକୁ ପାଇ। ଝିଅର ଘର ଯେମିତି, ଶାଶୁଘର ସେମିତି, ଶାଶୁ ସେମିତି, ସବୁ ଭଲ, ସବୁ ବଢିଆ। ହେଲେ ଗୋଟିଏ କଥା ନାହିଁ, ମୋ ଝିଅର ଶାଶୁ ମୋ ନିଜର ଶାଶୁ।
ନିଜ ଶାଶୁ ପର ଶାଶୁ?
ମଣିଷ ମାନେ କଣ ତମ ନିଜ ମା?
ନିଜ ମା ଭାବନା ଶୁଣ।
ଜନ୍ମ ଦେଇଥିଲା।
ହଁ।
ତାଙ୍କ ରକ୍ତ କଣ ତମ ଦେହରେ ଅଛି? କିଛି ଜାଣିନ, କିଛି ବୁଝିନ।
କଣ କହିଲି? ଏମିତି କୋଉ କଥା ଅଛି ଯୋଉଟା ମୋ ମା ବିଷୟରେ ମୁଁ ବୁଝିନି?
ସିଏ ତମ ନିଜ ମା ନୁହଁ, ପାଳିତ ମା।
ଚୁପ ହେଇଯାନ୍ତୁ, ଚୁପ ହେଇଯାନ୍ତୁ। ତାର କଥା ଶୁଣିଲେ ମୋ ବଂଶର ମାଟିରେ ଆଗ ଫାଟିଯିବ।
ମୁଁ ମିଛ କହୁନି, ମୁଁ ସତ କଥା କହୁଛି।
କି ସତ କହୁଛ?
ଏ କଥା ସତ କହୁଛି, ଯାହାକୁ ତୁମେ ନିଜ ମା ବୋଲି ଭାବୁଛ, ଦିନ ଥିଲା ତମ ବାପାଙ୍କୁ ସେଇ କଣ୍ଟା ଭଲ ପାଉଥିଲା। ଗ୍ରହଣ କରି ଚୋରାଙ୍କ ସହିତ ସୁଖ ସଂସାର କରୁଥିଲା ବେଳେ ଆଗରେ ମାରିଦେଲା। ମଧ୍ୟ ମାରିଦେଲା। ନିଜ ମା ନୁହେଁ, ସେ ଗୋଟେ ଡାହାଣୀ।
ବାହାରୁ ବାହାରୁ। ଆପଣ ଏ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଛନ୍ତି। ଆପଣ ହେଉଛନ୍ତି ଅନାଥ ବାପା। ତାହେଲେ ଆଉ କିଏ କହିଲେ ତାର ଅଫିସ ବି ମୋ ସାଥ। କି ସବୁ ବାବା, କି ସବୁ ବାବା? ମତେ ଖାଲି ଯଦି ମୋ ବାବା, ଯଦି ମୋ ବାବା, ତାହେଲେ କାହିଁକି କାହିଁକି ମତେ ବାଡ଼ିକୁ ସନ୍ଦେହ କରୁଛି କୁହନ୍ତୁ? ବାବା, ହାତ ଉଚ୍ଚ କରନ୍ତୁ, ନିଅନ୍ତୁ। ତାହେଲେ ଆପଣ ପରିସ୍ଥିତି କଣ ଚିନ୍ତା କରିପାରିବେ।
ପରିସ୍ଥିତି ହେବା କିଛି ଦରକାର ନାହିଁ। ତମେ ତାକୁ ନିଜ ମା ବୋଲି ଭାବୁଛ, ତାକୁ ଏତିକି ପଚାର ନା, ମୁଁ ତ ନିଜ ପୁଅ କି ନା? ଗୋଟେ କଥା ହଉ, ହଁ କି ନା?
କୃଷ୍ଣା। କୃଷ୍ଣା, କଣ ହେଇଛି ତୋର? ହସ୍ପିଟାଲରୁ କେତେବେଳେ ଫେରିଲୁଣି? କୁଣିଆମାନେ ଆସିଛନ୍ତି ପରା, ରୋଷେଇ ପାଖରେ ବସିଛନ୍ତି। ତୁ ଘରକୁ ଫେରିଲୁଣି, ମତେ ଡାକଟା ଦବା କଥା କି ନାହିଁ କି ମା ମୁଁ ଫେରି ଆସିଲିଣି ବୋଲି? ଦୁଷ୍ଟ କୋଉଠିକାର। ଆଉ ବସ। କୃଷ୍ଣା, କଣ ହେଇଛି ତୋର? ତୋ ମୁହଁ ଶୁଖି ଯାଇଛି, ତୋ ଆଖିରେ ଲୁହ। କଣ ହେଇଛି ତୁ ମତେ କହ।
ମା।
କଣ ହେଇଛି ରେ?
ମୁଁ
କଣ ତୁ?
ନାଇଁ।
କୃଷ୍ଣା, ତୁ ମତେ କଣ କହିବାକୁ ଚାହୁଁଛୁ, ପୁଣି ଅଟକି ଯାଉଛୁ? କହ, ତୋର କଣ ଦରକାର? ତୋ ମା ପରା ବଞ୍ଚିଛି, କୌଣସି ଜିନିଷରେ ସେ ତୋତେ ଅଭାବରେ ରଖିବନି। ଥରୁଟିଏ କହିକି ତ ଦେଖ। କହ ବାବା, ତୋର କଣ ଦରକାର?
ମା।
କହ, କଣ ଦରକାର?
ମୁଁ
କଣ ତୁ?
ମୁଁ ଜଣେ ତୋ ପୁଅ ନୁହଁ।
କୃଷ୍ଣା, ଏ କଥା ତୁ ମତେ କାହିଁକି ପଚାରିଲୁ?
ନାଇଁ, ତୁ ମତେ ଭୁଲ ବୁଝୁଛୁ।
କାହିଁକି ତତେ ମୁଁ ଠିକ ବୁଝିବି? ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ଅଛି?
ମା, ମୁଁ ତୋତେ ସନ୍ଦେହ କରିନି।
କାହିଁକି ଏ
ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି, ମୋର ନିଜ ପୁଅ କି ନା? ଗୋଟିଏ ଶବ୍ଦରେ କହିବୁ, ହଁ କି ନା? କହୁନୁ।
କହିବିନି। ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ମୁଁ କଥା କହିବି କେମିତି? କହିବି ମୁଁ। ଶୁଣ, ତୁ ମୋର ନିଜ ପୁଅ ନୁହଁ। ମୁଁ ତୋର ନିଜ ମା ନୁହେଁ ସତ, କିନ୍ତୁ ତୋତେ ମାର ସ୍ନେହ ଦବାରେ ମୁଁ ଟିକିଏ ବି କମ୍ କରିନି ରେ। ସେଇଥିପାଇଁ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋର ନିଜ ମା କି ପାଳିତ ମା। ମୁଁ ଯଶୋଦାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ, ହେଲେ କୃଷ୍ଣଙ୍କୁ ଯଶୋଦା ଯେତିକି ନିଜର କରିଥିଲେ, ମୋ କୃଷ୍ଣକୁ ମୁଁ ସେତିକି ନିଜର କରିଛି। କୃଷ୍ଣଙ୍କ ପାଇଁ ଯଶୋଦା ଯେମିତି ବାୟାଣୀ ଥିଲେ, ମୋ କୃଷ୍ଣ ପାଇଁ ମୁଁ ସେମିତି ପାଗଳୀ। ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଦ୍ୱାରିକାକୁ ଗଲାବେଳେ ମା ଯଶୋଦା ତ କେବଳ ବାହୁନି ବାହୁନି କାନ୍ଦିଥିଲେ। ହେଲେ ମା କୃଷ୍ଣ, ମୋ କୃଷ୍ଣ ମତେ ଛାଡ଼ି ଗୋଟିଏ ଦିନ କୁଆଡ଼େ ଚାଲିଗଲେ ମୋ ଦେହରୁ ଜୀବନ ଚାଲିଯିବରେ।